ସନ୍ଥ ସମାବେଶକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର କଳାରାହାଙ୍ଗରେ ଆୟୋଜିତ ସନ୍ଥ ସମାବେଶକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ।
ରଥ ମହାଶୟ, ମହିମା ଧର୍ମ ଗବେଷଣା ପରିଷଦ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ପରମାଦରଣୀୟ ବାବା ରମେଶ ଚନ୍ଦ୍ର ଦାସ ମହାଶୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମହିମା ଗୋସାଇଙ୍କର ସନ୍ଥ କବି ଭୀମ ଭୋଇଙ୍କର ଅନୁଯାୟୀ ଆଦରଣୀୟ ସନାତନ ମଲ୍ଲିକ ମହାଶୟ, ଯୁଗାଂଶୁ ଶେଖର ପଣ୍ଡା ମହାଶୟ, ଅର୍ଜୁନ ମହାରଣା ସଭାପତି ଭୀମ ଭୋଇ ବିକାଶ ପରିଷଦ, ମୋର ସାନ ଭାଇ ଅଞ୍ଜନ କୁମାର ଜେନା, ତୁଷାର କାନ୍ତି ମହାନ୍ତି, ମୋ ସାଙ୍ଗରେ ଆସିଥିବା ବନ୍ଧୁ ବାବୁ ସିଂ, ଦିଲୀପ ମହାନ୍ତି ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଠି ପରିଚୟ ହେଲା। ଖଲିଆପାଲିରୁ ବନ୍ଧୁମାନେ ଆସିଛନ୍ତି, ଭୀମ ଭୋଇଙ୍କ ସମାଧି ସ୍ଥାନରୁ, ଜୋରନ୍ଦା ମହିମା ଗାଦିରୁ ବହୁତ ବନ୍ଧୁମାନେ ଆସିଛନ୍ତି। ଏଇଠି ଆମର କୌପୁନଧାରୀ ବାବା ବି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସାଧୁ ସନ୍ଥ ମଣ୍ଡଳୀ, ଗୁରୁଜନ ମାନେ, ମାତୃଶକ୍ତି, ଯୁବକ ସାଥୀମାନେ। ଗତକାଲି ଭୀମ ଭୋଇଙ୍କର ଜୟନ୍ତୀ ଥିଲା 27। ଆପଣ ଆଗ ଯୋଉଟା ଡେଟ୍ କରିଥିଲେ, ନାଇଁ ସେମିତି ତିଥି ନଥିଲା। କାଲି 27ର ପ୍ରାସଙ୍ଗିକତା କଣ ଥିଲା ଯୋଉଟା ଆଗ ଠିକ କରିଥିଲେ? ଏମିତି ହିଁ ମାଘ ସପ୍ତମୀ ଅବସରରେ ଆମେ ଏକାଠି ହେବାର ଗୋଟିଏ ସୁଯୋଗ। ରମେଶ ବାବାଙ୍କର ବହୁତ ଦିନ ଆଗ୍ରହ ଥିଲା ଯେ ଇଏ ଭୀମ ଭୋଇ ମଣ୍ଡପ ତିଆରି ହେଇଛି, ୟାକୁ ଏହି ମଣ୍ଡପରେ ଆମେ ସମସ୍ତେ ଏକତ୍ରିତ ହଉ। ମୋର ସୌଭାଗ୍ୟ, ମୁଁ ଆପଣଙ୍କ ସମସ୍ତଙ୍କ ଭିତରେ ଏଇଠି ଉପସ୍ଥିତ ରହିପାରିଛି। ଯୋଗ ଥିଲେ ସନ୍ଥମାନଙ୍କର ଦର୍ଶନ ହୁଏ, ଭଗବାନଙ୍କର ଦର୍ଶନ ହୁଏ। ଏଇଠି ଆମ ଭିତରେ ବାବା ଶଙ୍କରାନନ୍ଦ ଗିରି ମହାରାଜ ବି ଉପସ୍ଥିତ ଅଛନ୍ତି, ମହାମଣ୍ଡଳେଶ୍ୱର। ବନ୍ଧୁଗଣ, ଏଇଠି ଏବେ ଯୋଉ ପରିଚୟ ହେଲା ଏ ଗାଁକୁ, ପାଖାପାଖି 200 ବର୍ଷ ପୂର୍ବେ ମହିମା ଗୋସାଇଁ ଏପଟକୁ ଆସିଥିଲେ, ବୋଧହୁଏ ପୁରୀ ଅଞ୍ଚଳକୁ ଯାଉଥିବେ। ସେ ଅବସରରେ ଢେଙ୍କାନାଳ ଏଇପଟେ ଏପଟକୁ ଆସିଲେ, ପୁରୀରୁ ଏଇପଟେ କପିଳାସ ପର୍ଯ୍ୟନ୍ତ ଗଲେ। ଆଉ ଏ ବିଚାର ଅନୁଯାୟୀମାନେ ଆଜି କେବଳ ଓଡ଼ିଶାରେ ସୀମିତ ନାହାନ୍ତି, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗାଲ, ପୂର୍ବୋତ୍ତର ରାଜ୍ୟର କିଛି ଅଞ୍ଚଳରେ ସମାଜର ନିଷ୍ପେଷିତ ଲୋକମାନଙ୍କ ଭିତରେ ସମାଜ ସଂସ୍କାର ସହ ଭାରତୀୟ ବିଚାରଧାରାରେ ଯୋଡ଼ି ହେଇକି ରହିବା, ମୂଳ ହିନ୍ଦୁ ଜୀବନ ପଦ୍ଧତିରେ ଯୋଡ଼ି ହେଇକି ରହିବା, ୟାର ଗୋଟିଏ ଅନନ୍ୟ ପରମ୍ପରା ବିଗତ 2 ଶତାବ୍ଦୀ ଧରିକି ଇଏ ସମ୍ପ୍ରଦାୟର, ଇଏ ଧର୍ମର ଅନୁଯାୟୀମାନେ ସମାଜର ନିଷ୍ପେଷିତ ଲୋକମାନଙ୍କ ଭିତରେ ବିଚାରକୁ ନେଇକି ଇଏ ଆନ୍ଦୋଳନକୁ, ଇଏ ଭାବନାକୁ, ଇଏ ଦର୍ଶନକୁ ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଯୋଉ ମହାପୁରୁଷମାନେ ୟାକୁ ଏପର୍ଯ୍ୟନ୍ତ ଆଣିଲେ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ସାଧୁ ଉଦ୍ୟମ ବଳରେ ସମାଜର ଆଜି ଏ ସ୍ଥିତି ହେଇଛି। ଏଇଠି ଡକ୍ଟର ରଥ ତଥା ପୂର୍ବବର୍ତ୍ତୀ ବକ୍ତାମାନେ ସନାତନ ବାବୁ, ମହିମା ଗୋସାଇଙ୍କର ବିଚାର ତାକୁ ପରବର୍ତ୍ତୀ ଅବସ୍ଥାରେ ସନ୍ଥ କବି ଭୀମ ଭୋଇ ସମାଜର ଏକଦମ ନିଷ୍ପେଷିତ ବର୍ଗର ପ୍ରତିନିଧିତ୍ୱ କରୁଥିଲେ। ଅନ୍ଧ ଥିଲେ ବୋଲି ଆମମାନଙ୍କର ବିଶ୍ୱାସ, ଆଖିକୁ ଦେଖାଯାଉନଥିଲା, କିନ୍ତୁ ଈଶ୍ୱରୀୟ ଶକ୍ତି କାରଣ ଗୋଟେ ଦର୍ଶନକୁ ପ୍ରତିପାଦିତ କରିବାରେ ତାଙ୍କୁ ଭଗବତ ଆଶୀର୍ବାଦ ଥିଲା। ତେଣୁ ଆଜି ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କ ପରେ ଆମର ଅନେକ ବିଶ୍ୱାସ ଅଛି। କୋଉଠି କୋଉ ଦେବୀଙ୍କର ବିଶ୍ୱାସ ଅଛି, କୋଉଠି କୋଉ ମହାଦେବଙ୍କର ବିଶ୍ୱାସ ଅଛି। ସେମିତି ଆମର ବିଶ୍ୱାସ ମହିମା ଗୋସାଇଙ୍କ ଉପରେ ଅଛି। ମହିମା ଗୋସାଇଙ୍କର ଯୋଉ ଶୂନ୍ୟ ତତ୍ତ୍ୱ ଅଛି, ଅଲେଖ ନିରାକାର ଉପରେ ଯୋଉ ଆମର ବିଶ୍ୱାସ ଅଛି, ଏଇଟା ଗୋଟେ ବହୁତ ବଡ଼ ଦର୍ଶନ। ଆଜି ଆମର ଆବଶ୍ୟକତା ଅଛି। ବିଶ୍ୱର ଇଏ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଏଇ ପାଇଁ ଯୋଉମାନେ ୟାକୁ ଏନଭିଜନ କରିପାରିଲେ, ଯୋଉମାନେ ୟାକୁ ଦେଖିପାରିଥିଲେ, ଇଏ ପ୍ରମାଣିତ କରେ ସେମାନେ ଯୁଗଦ୍ରଷ୍ଟା ଥିଲେ, ଦୂରଦ୍ରଷ୍ଟା ଥିଲେ। ସାମାନ୍ୟ ମଣିଷକୁ ଆମକୁ ବର୍ତ୍ତମାନଟା ହିଁ ଦେଖାଯାଏ। ଏବେ କଣ ହବ, ମୁଁ କଣ ଖାଇବି ଆଜି ଦ୍ୱିପହରେ, ସନ୍ଧ୍ୟାବେଳେ କୋଉଠି ଆମର ପ୍ରସାଦ ହବ, ରାତିରେ ଶୋଇବି କୋଉଠି, କାଲି କଣ କରିବି, ଆଗାମୀ ଦିନରେ ପିନ୍ଧିବି କଣ, କୋଉ ଗାଡ଼ିରେ ଯିବି। ଆଜି ଭୌତିକ ଜୀବନରେ ଆମେମାନେ ଏଇ ରହିବି କୋଉଠି, ଖାଇବି କଣ, ଯିବି କେମିତି, ମୋର ପୁରୁଷାର୍ଥ କେମିତି ହବ, ଇଏ ଭିତରେ ନିଜକୁ ସୀମିତ କରିକି ରଖୁଥିଲା ବେଳେ ମହାପୁରୁଷମାନେ ନିଜ କଥାକୁ ଛାଡ଼ିକି ସମାଜ କେମିତି ରହିବ, ସମାଜ ଏବେ କେମିତି ଅଛି, ଏବେ ତାକୁ କଣ ବୁଝେଇବା ପାଇଁ ପଡ଼ିବ, ଆଗାମୀ 10-15 ବର୍ଷ ପର୍ଯ୍ୟନ୍ତ ସମାଜ କଣ ହବ, ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ସମାଜ ଓ ଜୀବନର ବ୍ୟବସ୍ଥା କଣ ହବ, ତାକୁ ଯୋଉମାନେ ଦେଖିପାରିଥାନ୍ତି, କିଛି ଲୋକ ଦେଖିପାରିଥାନ୍ତି, ମହିମା ଗୋସାଇଁ ତାକୁ ଦେଖିପାରିଥିଲେ, ସନ୍ଥ କବି ଭୀମ ଭୋଇ ତାକୁ ରଚନା କଲେ, ସେ ଦର୍ଶନକୁ, ସେ ଦୃଷ୍ଟିକୁ। ଆଜି ଆମର ଆବଶ୍ୟକତା ଅଛି। ମୁଁ ଗୋଟେ ଓଡ଼ିଆ ଲୋକ ଭାବେ ମତେ ମୋ ମନରେ ଗୋଟେ କଥା ଅଛି, ଡକ୍ଟର ରଥ ଏଠି ବସିଛନ୍ତି, ଯେ ଆମେ ଏଇଟା ଏ ବିଚାରଟା ମୋର ଆଜିର ନୁହେଁ, ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି ଯୋଗୁଁ ଏଇ ପାଇଁ ନୁହେଁ, ଯେଉଁମାନେ ମୋ ସାଙ୍ଗରେ ଏ ବିଷୟରେ ଆଲୋଚନା ଆଗରୁ ବି କରିଛନ୍ତି ତାଙ୍କୁ ସେମାନେ ଏ ବିଷୟରେ ଅବଗତ ଅଛନ୍ତି। ଆମେ ଓଡ଼ିଶାରେ ଇଏ ବିଚାର ଯେତିକି ଗଭୀରତା ଅଛି, ସାମାନ୍ୟ ଲୋକମାନଙ୍କ ଭିତରେ ଯେତିକି ଗଭୀରତା ଅଛି, ମାନେ ସମାଜରେ ଏଇ ଯୋଉ ଗଭୀରତା ଭିତରେ ଦେଖନ୍ତୁ, ଆମେ ସମସ୍ତେ ବିଶ୍ୱର ଶାସନ ବ୍ୟବସ୍ଥାରେ ଗୋଟିଏ ଢାଞ୍ଚାକୁ ଏକଛତ୍ରବାଦ, ସାମ୍ୟବାଦ, ଗଣତାନ୍ତ୍ରିକ ପଦ୍ଧତି, ଏ ଦୁଇ ତିନିଟା ମଡେଲକୁ ଆମେ ଆଜି ଚର୍ଚ୍ଚା କରୁଛୁ। ଗଣତାନ୍ତ୍ରିକ ପଦ୍ଧତି ଆଉ ସମାଜବାଦ ଭିତରେ ବି ବହୁତ ସମୟରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ହୁଏ। ସମାଜବାଦ ବ୍ୟବସ୍ଥାରେ ଗୋଟିଏ କଥା ଅଛି ଯେ ସମସ୍ତେ ସମାନ ଅଧିକାରରେ ରହିବା ଦରକାର। ୟାର କିଛି ସୀମା ବି ଥାଏ। କିଛି କଟୁତା ବି ତିଆରି ହୁଏ। କିଛି ସାମ୍ୟବାଦୀ ବନ୍ଧୁମାନେ ଏ କଥାକୁ ପ୍ରତିପାଦିତ କରିବା ପାଇଁ ଯାଇକି ସମାନତା ଆଣିବା ପାଇଁ ହିଂସାକୁ ବି ଅବଲମ୍ବନ କରିଥାନ୍ତି। ଯେଉଁମାନେ ଆମ ସମାଜରେ ନକ୍ସଲ ମାଓବାଦୀ ନାଁରେ ଯେଉଁମାନେ ପରିଚିତ, କାରଣ ମାଓବାଦୀ ଏ ପାଇଁ ତାଙ୍କୁ କୁହାଯାଉଛି, ମାଓ କହିଥିଲେ ସମାଜରେ ଏକରୂପତା ଆଣିବା ପାଇଁ କିଛି ଲୋକଙ୍କୁ ଦମନ କରିଲେ ଯାଇକି ଏକରୂପତା ଆସିବ, ତେଣୁ ତାଙ୍କୁ ମାଓବାଦୀ ବିଚାରଧାରା କୁହାଯାଏ। ମାଓକୁ ସମାଜରେ ଏକରୂପତା ଆଣିବାର କଥା କହିଲେ ଅନେକ ଏ ପ୍ରକାର ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ବୈଷୟିକ ସ୍ତରରେ ବହୁତ ଖ୍ୟାତି ମିଳିଛି।
ମତେ କେବେ କେବେ ଲାଗେ ଆମ ଓଡ଼ିଆ ଲୋକମାନେ ମହିମା ଗୋସାଇ କିମ୍ବା ଭୀମ ଭୋଇଙ୍କୁ ଯଦି ଟିକେ ସୂକ୍ଷ୍ମତାରେ ଦେଖିବା, ମାଓ ସେତୁଙ୍କଠୁ ଆହୁରି ପ୍ରଖର ସାମାଜିକ ସମବେଦନା ସହ ମହିମା ଧର୍ମରେ କଟୁତା ନାହିଁ, କାହାକୁ ମାରପିଟର କଥା ନାହିଁ, କାହାକୁ ଚୁପ୍ କରେଇକି ସମାନତା ଆଣିବାର କଥା ନାହିଁ।
କଲିଂ ବେଲ୍ ମାରନ୍ତୁ, ଆସି ନେଇଯିବେ। ଆଜ୍ଞା। କହିଦେବି।
ଭଜନ ଗାଇକି, ବିଚାର କରିକି, ସଂସ୍କାର ଦେଇକି ସାମାଜିକ ସୌହାର୍ଦ୍ଦ ଭିତରେ ସମାନତା ଆଣିବା ଆଉ ସମାଜର ତଳ ସ୍ତରକୁ ଏକାଠି କରିବା।
ବାଁ ପଟେ ଆଜ୍ଞା, ବାଁ ପଟେ।
ଯାହାକ ଯାହା ଯିଏ ନିଷ୍ପେଷିତ, ପ୍ରାଣୀଟା ନିଷ୍ପେଷିତ, ନିଷ୍ପେଷିତ ବ୍ୟକ୍ତିକୁ ହିଁ ସତ୍ୟ ଆଉ ଅହିଂସା ଏ ଦୁଇଟି ମନ୍ତ୍ର ମାଧ୍ୟମରେ ଏକାଠି କରିକି ସାମାଜିକ ସୌହାର୍ଦ୍ଦତା ସହ ସମାଜବାଦ, ସମାନତା, ଇଏ ଭାରତୀୟ ଜୀବନ ମୂଲ୍ୟର ଉପକ୍ରମ। ସେଇପାଇଁ ମହାତ୍ମା ଗାନ୍ଧୀ କହିଥିଲେ ଅହିଂସା ଆନ୍ଦୋଳନ ହବ।
ହ୍ୟାଲୋ।
ସେଇପାଇଁ ଆମର ଧର୍ମ ଗ୍ରନ୍ଥ ଗୁଡ଼ିକରେ ଅଛି, ସବଳ ଲୋକ ଦୁର୍ବଳ ଲୋକର ରକ୍ଷା କରିବ।
ହଉ, ରଖୁଛି।
ପ୍ରାଣୀ ପ୍ରାଣ ଯାହା ଭିତରେ ଅଛି, ବ୍ୟକ୍ତି ହଉ କିମ୍ବା ପଶୁ ପକ୍ଷୀ ଜୀବ ଜନ୍ତୁ ଲତା, କାହା ପାଖରେ ବି ପ୍ରାଣ ଅଛି, ପ୍ରାଣ ରଖୁଥିବା ଲୋକମାନଙ୍କର ଦୁଃଖକୁ ବୁଝିବାର କଳ୍ପନା। ସେ ପାଇଁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ। ସେ କହିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଚାଲ ଗୋଟେ ବନ୍ଧୁକ ଆଣିକି ଯେଉଁମାନେ ଅତ୍ୟାଚାର କରୁଛନ୍ତି ଗୁଳି ମାରିଦେବା, ସମାଜବାଦ ଆସିବ, ଏଇ ପ୍ରକାର କଥା କହିନଥିଲେ। ଏଇଟା ଆଜି ବୈଷୟିକ ବିଷୟ, ବିତର୍କର ବିଷୟ। ସେ ଆକୁ କହିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, କେହି ସହିବା ଉଚିତ ନୁହେଁ। ଏଇ ଜାଗାରେ ଗୋଟେ ନୂଆ ତତ୍ତ୍ୱ ଦେଲେ, ପୃଥିବୀରେ କୋଉ ଜାଗାରେ କଥା କୁହାଯାଇନି। ମୁଁ ଆଜି ଗରିବ ଅଛି, ମୋ ଦେଶ ଗରିବ ଅଛି, ମୁଁ ଆଜି ଦୁଃଖରେ ଅଛି, ୟା ପାଇଁ ଇଏ ଦାୟୀ। ସେ ପାଇଁ ଯୁଦ୍ଧ ହଉଛି। ଯୁଦ୍ଧ କାହିଁକି ହଉଛି? ଯୁଦ୍ଧ ପାଇଁ କେହି କାହାକୁ ଆରୋପ କଲା ପରେ ଶକ୍ତିଶାଳୀ ଲୋକ ଦୁର୍ବଳ ଲୋକକୁ ଅତ୍ୟାଚାର କରୁଛି, ଯୁଦ୍ଧ ହଉଛି। ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଏକ ପ୍ରକାର ବିଶ୍ୱରେ ଆଜି ଅଘୋଷିତ ତୃତୀୟ ବିଶ୍ୱଯୁଦ୍ଧ ହଉଛି। କରୋନା ଆଉ ରଷିଆ ୟୁରୋପିଆନ ୟୁନିୟନର ଝଗଡ଼ାକୁ ମିଶେଇଦେଲେ ତୃତୀୟ ବିଶ୍ୱଯୁଦ୍ଧ। ସେଇଠି ସନ୍ଥ କବି କଣ କହିଥିଲେ, କଣ ଗାଇଥିଲେ ଗୀତ? ମୋ ଜୀବନ ପଛରେ ମୁଁ ନର୍କକୁ ଯାଉ। ସେ ନିଜକୁ ଉତ୍ସର୍ଗୀକୃତ କଲେ, ନିଜକୁ ତଳେ ରଖିଦେଲେ। ୟାଠୁ ଆଉ ସାକ୍ରିଫାଇସ୍, ତ୍ୟାଗ କିଛି ହେଇନପାରେ। ଏ ସାକ୍ରିଫାଇସ୍, ତ୍ୟାଗ ଆଗରୁ ବି ହେଇଛି। ଆମେ କାହିଁକି ଦଧିଚିଙ୍କୁ ପୂଜା କରନ୍ତି? ଶିଷ୍ୟ ଦଧିଚି ଗୁରୁଙ୍କ କଥାକୁ ମାନିକି ନିଜେ ଜମିରେ ଶୋଇ ପଡ଼ିଲେ ପାଣି ବନ୍ଦ କରିବା ପାଇଁ। ଧର୍ମପଦ ଆମ ଓଡ଼ିଆ ଜାତିରେ କାହିଁକି ଶ୍ରଦ୍ଧାର ପାତ୍ର? 1200 ବଢେଇଙ୍କର ଜୀବନ ରହୁ, ମୁଁ ତ୍ୟାଗ କରେ ଏଇ ପାଇଁ ବିଶୁ ବହାଳାର ପୁଅ ଧର୍ମପଦ କୋଣାର୍କର ମୁଣ୍ଡି ମାରିବା ପରେ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଇଏ ଓଡ଼ିଆ ସମାଜର, ଓଡ଼ିଆ ଜାତିର, ଜଗନ୍ନାଥ ସଂସ୍କୃତିର ଇଏ ହେଲା ସଂସ୍କାର। ସେଇପାଇଁ ସନ୍ଥ ଭୀମ ଭୋଇ ତାକୁ ଏକ ସାହିତ୍ୟରେ ରଚନା କଲେ। କେବଳ ସାହିତ୍ୟ ନୁହେଁ, ଗୋଟେ ଜୀବନ ଦର୍ଶନ ଦେଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ବିଶ୍ୱ। ସେ କହିଲେ ଓଡ଼ିଶା ଉଦ୍ଧାର ହଉ, ସେ କହିଲେ କଳିଙ୍ଗ ଉଦ୍ଧାର ହଉ, ସେ କହିଲେ ଭାରତ ଉଦ୍ଧାର ହଉ, ସେ କହିଲେ ଜଗତ ଉଦ୍ଧାର ହଉ। ସେଇପାଇଁ ଯୋଉଟା ଡକ୍ଟର ରଥ କହିଲେ ଯେ ଆଜି ଯେତେବେଳେ ବିଶ୍ୱ ତମାମ ପରିବେଶ ସନ୍ତୁଳନ ପାଇଁ ଚିନ୍ତାରେ ଅଛନ୍ତି, ପରିବେଶ ସନ୍ତୁଳନ ପାଇଁ ଚିନ୍ତାରେ ଅଛନ୍ତି। ମାଘ ମାସରେ ଶୀତ ହବା ଦରକାର, ଆଉ ଶୀତ ହଉନାହିଁ, ଗରମ ହେଲାନି। ଏ ପରିବେଶର ପରିବର୍ତ୍ତନ। ନଭେମ୍ବର ଡିସେମ୍ବରରେ କେବେ କାହୁଁ ଥରେ ଆମ ପାଖରେ ବାତ୍ୟା ଆସେ। ଏବେ ତ ପ୍ରତି 2 ବର୍ଷକୁ ଫନି, ହୁଡୁହୁଡୁ, ତିତିଲି କେତେ କେତେ କଣ କଣ ଆସୁଛି। ଜଳବାୟୁ ପରିବର୍ତ୍ତନ, ବିଶ୍ୱର ତାପମାନ ବଢୁଛି, କମ ସେ କମ 100-200 ଦ୍ୱୀପ ବୁଡ଼ିଯିବେ, କୋଟି କୋଟି ଲୋକଙ୍କର ଜୀବନ ହାନି ହବ। ସେ ବିଚାରା ମାନଙ୍କର ଦୋଷ ନାହିଁ, ଦୋଷ କାହାର? ଯୋଉମାନେ ଅଧିକା ଧନୀ ହେଲେ ସେମାନେ ଏସିକୁ ଚଲେଇଲେ, ବିଜୁଳି ଅଧିକା ଖର୍ଚ୍ଚ କଲେ, ତା କାରଣରୁ କାର୍ବନ ଏମିସନ ହେଲା, ଉତ୍ତାପ ବଢିଲା, ବିଶ୍ୱର ଉତ୍ତାପ ବଢିଲେ ବାୟୁମଣ୍ଡଳ ଛିଦ୍ର ହେଇଗଲା, ବାୟୁମଣ୍ଡଳ ଅସନ୍ତୁଳିତ ହେଇଗଲା। ୟାର ସମାଧାନ ଶୂନ୍ୟ ମନ୍ଦିରରୁ ବସିକି ମହିମା ଗୋସାଇଁ ଆଉ ସନ୍ଥ କବି ଭୀମ ଭୋଇ କଳ୍ପନା କରିଥିଲେ। ତେଣୁ ୟାକୁ ଯୁଗଦ୍ରଷ୍ଟା, ଦୂରଦ୍ରଷ୍ଟା ମହାପୁରୁଷ ହିଁ ପାଇଁ କୁହାଯାଇଛି। ଆମ ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ଏ ସ୍ମୃତିକୁ ଏକବିଂଶ ଶତାବ୍ଦୀରେ ଆଉ ଥରେ ମୁଖର ଭାବେ ଦେଖନ୍ତୁ। ଏବେ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଲେ, ଏଇ ବର୍ଷ ଅଗଷ୍ଟ 15ରେ, ଗତ ବର୍ଷ ଅଗଷ୍ଟ 15ରେ କହିଲେ ଆମେ ବଡ଼ ହବା, କିନ୍ତୁ ବଡ଼ ହବା ପାଇଁ ହେଲେ କିଛି ସର୍ତ୍ତ ଅଛି। ସର୍ତ୍ତ ହେଲା ଏହା, ଯଦି ଆମେ ଆମ ପରମ୍ପରା, ଗୌରବ, ବିରାସତକୁ ନେଇକି ଅଭିମାନ ନ କରିବା। ଆମେ କେହି କଳିଙ୍ଗ ଯୁଦ୍ଧ ଦେଖିଛନ୍ତି କି ଓଡ଼ିଆ ଲୋକମାନେ? ଆମେ ଶୁଣିଛନ୍ତି, ଆମ ମନରେ ଗର୍ବ ଅଛି, ଆମ ଭାଷାକୁ ନେଇକି ଆମର ଗର୍ବ ଅଛି, ଆମର ଜାତିର ବୀରତାକୁ ନେଇକି ଆମ ଭିତରେ ଗର୍ବ ଅଛି, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମ ପାଖରେ ଗର୍ବ ଅଛି, ଆମର ରାଜ୍ୟ, ଆମର ସ୍ୱାଭିମାନ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ଆମକୁ ସେଇଭଳିଆ ଭୀମ ଭୋଇ, ମହିମା ଗୋସାଇଙ୍କୁ ନେଇକି ଗର୍ବିତ ହେବା ପାଇଁ ପଡ଼ିବ। କେବଳ ଯେଉଁମାନେ ୟାଙ୍କର ପ୍ରତ୍ୟକ୍ଷ ଦୀକ୍ଷା ନେଇଥିବା ଅନୁଯାୟୀ ସେମାନେ କେବଳ ଏଥିରେ ରହିବା ଉଚିତ ନୁହେଁ, ତ ରହିବେ, ତାଙ୍କ ତ୍ୟାଗକୁ ସମ୍ମାନ କରିବା ପାଇଁ ପଡ଼ିବ। ଏ ବଡ଼ ମହାପୁରୁଷକୁ ଯାହାର ଏକ ଆନ୍ତର୍ଜାତିକ ପରିଚୟ ଅଛି, ଆମର ଇତିହାସକାର ମାନେ ଯଦି ତାକୁ ଠିକ ସେ ଲେଖିପାରିଥାନ୍ତେ, ଆମର ସାହିତ୍ୟକାର ମାନେ ଯଦି ୟାକୁ ଠିକ ସେ ପ୍ରତିପାଦିତ କରିପାରିଥାନ୍ତେ, ତାହେଲେ ଆମେ ମାଓ ସେତୁଙ୍କୁ ବି ଆମେ ଭୀମ ଭୋଇଙ୍କୁ ଅଧିକା ସମାଜବାଦୀ କବି, ସମ୍ବେଦନଶୀଳ କବି, ମାନବତା ସହ କବି ବୋଲି ଆମେ ପ୍ରତିପାଦିତ କରିପାରିଥାନ୍ତେ। ଏଇଟା ବୈଷୟିକ ଦର୍ଶନ ଏଇଠୁ ବି ବାହାରିଥାନ୍ତା। ଏ କଳାରାହାଙ୍ଗ ବୋଧହୁଏ ଗୋଟେ ବଡ଼ ଗବେଷଣା କେନ୍ଦ୍ର ହେଇପାରିଥାନ୍ତା। ଆଜିର ଏ ଅବସରରେ ସେ ପାଇଁ ମୋ ମନରେ ଗୋଟେ କଥା ବାରମ୍ବାର ଆସେ ଯେ ଆମେ ଓଡ଼ିଆ ଭାବେ ଏକବିଂଶ ଶତାବ୍ଦୀରେ ୟାକୁ ଆଉ ଥରେ ଉପରକୁ ଆଣିବା। ଶିକ୍ଷା ବିଭାଗର ଦାୟିତ୍ୱ ମତେ ମିଳିବା ପରେ ମୁଁ ଯୋଉ କଥା ମୋ ମନ ଭିତରେ ଥିଲା ଯେ ୟା ବିଷୟରେ ମୁଁ ଯୋଉଠିକି ସାଧୁ ସନ୍ତ ମାନଙ୍କ ପାଖରେ ଯାଉଛି, ବହି ମତେ କିଛି କିଛି ମିଳୁଛି, ବହିକୁ ମୁଁ ଏକାଠି କରି ଗୋଟେ ଜାଗାକୁ ପଠେଇ ଦଉଛି। ବାସ୍ତବିକ ମୋର ମତ, ରମେଶ ବାବୁଙ୍କ ସାଙ୍ଗରେ ମୋର ବହୁତ ଆଲୋଚନା ହେଇଛି, ଶୂନ୍ୟ ଦର୍ଶନ, ଅଲେଖ ଦର୍ଶନ, ମହିମା ଗୋସାଇଁ, ସନ୍ଥ କବି ଭୀମ ଭୋଇ ତଥା ଏ ପୁରା ତାଙ୍କର ବ୍ୟବସ୍ଥା ମଣ୍ଡଳ କେବଳ ଭୌତିକ ପରିଚୟ ନାହିଁ, ମହିମା ଗାଦି, ଖଲିଆପାଲି, ଜୋରନ୍ଦା, କଳାରାହାଙ୍ଗ ମଠ ଏତିକି ନୁହେଁ। କାହିଁକି ଗରିବ ଲୋକ ତା ଭିତରେ ଯୋଡ଼ି ହେଉଛି, କାହିଁକି ଜାତି ପ୍ରଥା ଭୁଲିକି ଲୋକ ଏଠିକି ଯୋଡ଼ି ହେଉଛି, ସର୍ବସ୍ୱ ନିଛାବର କରିକି କାହିଁକି ଜଣେ ବ୍ୟକ୍ତି ବକଳ ପିନ୍ଧୁଛି, କାହିଁକି କୌପୁନୀ ପିନ୍ଧୁଛି, ଏହାର ଦର୍ଶନ ଅଛି। ଏ ଦର୍ଶନର ଗଭୀର ଗବେଷଣାର ଆବଶ୍ୟକତା ଅଛି। ସେ ପାଇଁ ଭାରତ ସରକାର ଆଜି ବିଭିନ୍ନ ୟୁନିଭର୍ସିଟିକୁ ଲଗେଇକି ୟାର ଉପରେ ଗବେଷଣା ଆରମ୍ଭ କରିବା କାମ ଆରମ୍ଭ କରିଛନ୍ତି। ଏ ଭିତରେ ଦିଲ୍ଲୀ ୟୁନିଭର୍ସିଟି ମହିମା ବିଚାର ଉପରେ ଗୋଟିଏ ଚେୟାର ପ୍ରତିଷ୍ଠା କରିଛି, ସେଇଠି ସାହିତ୍ୟ ତିଆରି କରାଯାଉଛି। କେବଳ ଦିଲ୍ଲୀ ୟୁନିଭର୍ସିଟି ନୁହେଁ, ଓଡ଼ିଶା ଛତିଶଗଡ଼ରେ ଯୋଉ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସେଠି ବି ଅଲେଖ ମହିମା ଧର୍ମ ଉପରେ ଗବେଷଣା ଆରମ୍ଭ କରାଯାଇଛି। ଆମର ଓଡ଼ିଶାରେ ବି ଆଗାମୀ ମାସରେ ଯେତେବେଳେ ୟୁଜିସିର କମିଶନ ମିଟିଂ ହବ, ସବୁ ବ୍ୟବସ୍ଥା ହେଇସାରିଛି। କୋରାପୁଟରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ଅଲେଖ ମହିମାଙ୍କ ଉପରେ ଗୋଟିଏ ଚେୟାର ପ୍ରତିଷ୍ଠା ହେବ। ଏ ତିନିଟିରେ କେବଳ ସମାପ୍ତ କରିବାର ମୋର ମନ୍ତବ୍ୟ।
ୟାକୁ ବିଦେଶକୁ ବି ନେବା। ବିଦେଶରେ ବି ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଛି, କେମିତି ଇଏ ବିଚାର ଦର୍ଶନ ଉପରେ ଗବେଷଣା ହବ, ଆଧୁନିକ ସାହିତ୍ୟ ହବ, ଏ ସାହିତ୍ୟର ତର୍ଜମା ହବ, ସାମାଜିକ ସମାଧାନର ରାସ୍ତା କେମିତି ସାହିତ୍ୟରୁ ବାହାରିବ। ଯେତେବେଳେ ବିଶ୍ୱ ତମାମ ଲୋକ ପାଖରେ ବସିଥିବା ସହଯାତ୍ରୀକୁ ସିଟ୍ ଛାଡ଼ିବା ପାଇଁ ରାଜି ନାହାନ୍ତି, କଣ ଦର୍ଶନ ଅଛି ଯେତେ ପଢା ଲେଖା ଲୋକମାନେ, ସମାଜରେ କଷ୍ଟ ରହୁଥିବା ଲୋକମାନେ ବି ପାଖକୁ ଘରକୁ ଯାଇକି ଭିକ୍ଷା ମାଗିକି ଖାଆନ୍ତି। ମୁଁ ଭାବୁଛି ଓଡ଼ିଆ ଲୋକମାନେ ଜାଣିନଥିବେ ଯେ ମହିମା ସନ୍ଥ ମାନଙ୍କର ଜୀବନ କଣ। ମୁଁ ପକ୍କା କହୁଛି। କଣ ଏବେ ମୁଁ କିଛି କିଛି ବୁଝିଛି ଯେ ମୁଁ ଯୋଉ ଅଞ୍ଚଳରୁ ଆସିଛି, ମୋର ଜନ୍ମ ହେଇଛି ସେ ଅଞ୍ଚଳରେ ମୋର ପରିବାରରୁ ବହୁତ ସନ୍ଥମାନେ ଘର ଦ୍ୱାର ଛାଡ଼ିକି ସନ୍ଥ ହେଇଯାଇଛନ୍ତି। ସେମାନେ କେବେ କେବେ ଆସିଲେ ତାଙ୍କୁ ଘରେ ଆଦର ସହକାରେ ଯଦି ଯତ୍ନ ନିଆଯାଏ, ସେତେବେଳେ କେବେ ଏମାନେ ଘର ରୋଷେଇରେ ଖାଆନ୍ତିନି। ଠିକ ନା ବାବା? ୟାଠୁ ତ୍ୟାଗ କଣ କାହା ପାଖରେ? ଆମେ 12ଟା ବାଜିଲେ ଦେଖୁ ଆଜି ଶନିବାର, ଆଜି ଯିବା ଜଲ୍ଦି ଖାଇବା। ଓଡ଼ିଆ ଲୋକମାନେ ଆମର ଖାଇବାରେ ଭାରି ପ୍ରିୟ। ଜୀବନ ମୂଳ ଲକ୍ଷ୍ୟ ହେଲା ଖାଇବା। କିନ୍ତୁ ସନ୍ଥମାନେ ଦାନରେ ଦାନ ଦେଇକି କେତେ ଅନାସକ୍ତ। ଦେଖନ୍ତୁ, ତ୍ୟାଗଟା ବଡ ଦୁଇଟା ଶବ୍ଦ, ତ୍ୟାଗ ଏଇଟା କେତେ ସହଜ ହେଇଗଲାଣି, ଆମେ ସବୁ ତ୍ୟାଗୀ। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ତ୍ୟାଗର ପ୍ରତିଯୋଗିତା ହୁଏ, କିଏ କାହା ପାଇଁ ଅଧିକା ତ୍ୟାଗ କରୁଛି। ଥରେ ବାପା ମା ଭିତରେ, ମାନେ ବାପା ମାଙ୍କ ପାଇଁ କିଏ ତ୍ୟାଗ କଲା, ଗୋଟେ ବିତର୍କ ବହୁତ ଘରେ ରହୁଛି ଆଜି ଆଧୁନିକ ସମାଜରେ। ବାପା ମା ପୁଅ ଝିଅ ପାଇଁ ତ୍ୟାଗ କଲେ ନା ପୁଅ ଝିଅ ବାପା ମା ପାଇଁ ତ୍ୟାଗ କଲେ? ବୋହୂ ଆସିଲା ପରେ ତ୍ୟାଗଟାର ଆହୁରି ନୂଆ ଡେଫିନେସନ ହେଇଯାଉଛି। ପରିବାର ଭିତରେ କେତେ ପ୍ରତିଯୋଗିତା ହଉଛି, ବ୍ୟବସାୟ ଭିତରେ ହଉଛି, ସମାଜ ଜୀବନରେ ହଉଛି। ଗତକାଲି ଗତ 29 ତାରିଖରେ, ଡିସେମ୍ବର 29 ତାରିଖରେ ଆମେ ଅନୁଗୁଳଠି କଲିକତାରୁ ଶାଲିମାର ପର୍ଯ୍ୟନ୍ତ ଗୋଟିଏ ସପ୍ତାହକୁ 3 ଦିନର ଟ୍ରେନ ଆରମ୍ଭ କରାଯାଇଛି। ଧୀରେ ଧୀରେ ସେ 7 ଦିନ ବି ହବ। ତାର ନାଁ ମହିମା ଗୋସାଇଁ ଟ୍ରେନ ଏକ୍ସପ୍ରେସ ରଖାଯାଇଛି। ଗତକାଲି 27 ଜାନୁଆରୀ ଦିନ ରେଳ ବିଭାଗ ବିଧିବଦ୍ଧ ଭାବେ ନୋଟିଫିକେସନ ବି କଲା। ଆଜି ଖବରକାଗଜ ଗୁଡ଼ିକରେ ବାହାରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାକୁ ଆମ ଆଗରେ ପ୍ରକାଶ କଲେ। ଆମ ଦାୟିତ୍ୱ ଏକବିଂଶ ଶତାବ୍ଦୀରେ ମହିମା ବିଚାରର, ଗୋସାଇଙ୍କ ବିଚାରର ଅଲେଖ ମହାତ୍ମା ସମ୍ପର୍କରେ ଶୂନ୍ୟ ବ୍ରହ୍ମାଣ୍ଡ ଉପରେ ଭୀମ ଭୋଇଙ୍କର କବିତାକୁ ଆଧୁନିକ ଭାବେ ଉପସ୍ଥାପିତ କରିବା, ଭକ୍ତି ତିଆରି କରିବା, ଏ ସାମଗ୍ରିକ ଭାବେ ଆଜି ଆଉ ଆହୁରି ବୈଜ୍ଞାନିକ ତର୍ଜମା କରିବା। ଏତିକି ଅଟକିଲେ ହେବନି, ୟାକୁ ଆଜି ଦିନରେ ଆଜିର ବିଶ୍ୱର ସମସ୍ୟା ସାଙ୍ଗେ ଯୋଡ଼ିକି ତର୍ଜମା କରିବା। ଏ କେତେ ପ୍ରାସଙ୍ଗିକ ଅଛି ତାକୁ ପ୍ରତିପାଦିତ କରିବା ଦାୟିତ୍ୱ ଆମ ସବୁ ଓଡ଼ିଆ ଲୋକମାନଙ୍କର ଅଛି। ଏ କାମରେ ସମସ୍ତେ ଲାଗୁ। ବାବା ଆମ ସମସ୍ତଙ୍କୁ ଏକାଠି କଲେ। ଶଙ୍କରାନନ୍ଦ ମହାରାଜ ଅଛନ୍ତି, ଆମର ଜୋରନ୍ଦା ମଠରୁ ବି ବାବା କୋକନଧାରୀ ବାବା ଅବିନାଶ ବାବା।
ଆପଣ ଦେଖୁଥିଲେ ସନ୍ଥ ସମାବେଶର ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ନିଜର ଉଦ୍ବୋଧନ ରଖୁଥିଲେ କେନ୍ଦ୍ରମନ୍ତ୍ରୀ।